ମଉସା।
ତୁମେ ଦୁଇ ଜଣ କାହା ଘର ବୋହୂ?
ଆମେ ଚଡେୟା ଘରର ବୋହୂ ଲୋ ମଉସା।
କି ପାଇଁ ଏଠି କ୍ରନ୍ଦନ କରୁଛ?
ଆମ ସ୍ୱାମୀ ଆଜକୁ 2 ଦିନ ହେଲା ବନବାସକୁ ଗଲେଣି ଯେ ଏପର୍ଯ୍ୟନ୍ତ ଗୃହକୁ ଫେରି ନାହାନ୍ତି ଲୋ ମଉସା। ଆପଣ ଦେଖିଥିଲେ ଟିକେ କହିଦିଅନ୍ତୁ ସ୍ୱାମୀକୁ ମୋହର।
ମା, ତୋ ସ୍ୱାମୀର ରୂପ ବର୍ଣ୍ଣନା ଟିକେ କହିପାରିବୁ?
ହଁ ଲୋ ମଉସା, କହିପାରିବି।
କହିଲୁ, କହିଲୁ।
ଶୁଣନ୍ତୁ ମଉସା, ତୁମ୍ଭେ ହୁଅ ଭାଗିନୀ ଗିରା। ଶୁଣନ୍ତୁ ମଉସା, ତୁମ୍ଭେ ହୁଅ ଭାଗିନୀ ଗିରା। ମୋର ସ୍ୱାମୀ ଚଡେୟା ଯେ ପକ୍ଷୀ କୁଳ ବୀର ହେ ମଉସା ମୋର। କଟିରେ ଜଙ୍ଘିଆ ପିନ୍ଧି ମସ୍ତକେ ପଗଡ଼ି। ମୁଖରେ କଟିଆ ନିଶ ଦେଇଛନ୍ତି ମୋଡ଼ି ହେ ମଉସା ମୋର। କାଇ ମାଟିରେ ଭୂଷଣ ପ୍ରାଣପତି ମୋର। କାଇ ମାଟିରେ ଭୂଷଣ ପ୍ରାଣପତି ମୋର।
ଆରେ ମା।
ହଁ ଲୋ ମଉସା।
ମୋର ଅନୁମାନ ଯାହା ହଉଛି, ମୋର ମନେ ପଡୁଛି ସେଇ ବନକୁ ଯାଇଛି। ତୁ ଟିକେ ମା ସେଇ ବନ ଭିତରକୁ ଯାଇ ଦେଖ।
ଚାଲେ ଲୋ ଅପା, ମଉସାଙ୍କ କଥା ମାନି ସେଇ ବନକୁ ଯିବା ଲୋ ଅପା।
ସ୍ୱାମୀ ସନ୍ଧାନରେ ଚଡେୟାର ନାରୀ ଚାଲନ୍ତି ପଥ ସୁମରି। ମନେ ଦୁଃଖ କରି ଚାଲନ୍ତି ସୁଜରି, ମନେ ଦୁଃଖ କରି ଚାଲନ୍ତି ସୁଜରି, କର୍ମକୁ ସେ ଆଦରି ହେ ସୁଜନେ, କର୍ମକୁ ସେ ଆଦରି। କେଉଁ ବନେ ଗଲ ଆମ୍ଭକୁ ନ ନେଲ, ହେ ମୋର ପ୍ରାଣ ଧନ। ତୁମ୍ଭ ବିନା ଧନ ବୁଝେ ନା ମୋ ମନ, ତୁମ୍ଭ ବିନା ଧନ ବୁଝେ ନା ମୋ ମନ, ମଥା ଯାଉଅଛି ଘୂରି ପ୍ରାଣନାଥ, ମଥା ଯାଉଅଛି ଘୂରି। ଦୁଇ ଦିନ ବିତି ଗଲା ପ୍ରାଣ ଧନ, ନ ଦେଖି ତୁମ୍ଭ ବଦନ। କେଉଁ ବନେ ଗଲ ଆମ୍ଭକୁ ନ ନେଲ, କେଉଁ ବନେ ଗଲ ଆମ୍ଭକୁ ନ ନେଲ, ଝୁରୁଛୁ ବେନି ତରୁଣୀ ହେ ସୁଜନେ, ଝୁରୁଛୁ ବେନି ତରୁଣୀ।
ଅପା, ମୋ ଦେହ ହାତ କଣ ହେଇଯାଉଛି ଲୋ ଅପା, ଚାଲି ଚାଲି ପୁରା ଥକି ପଡ଼ିଲିଣି। ଏଇ ବୃକ୍ଷ ମୂଳେ ଟିକେ ଚାଲି ବିଶ୍ରାମ କରିବା ଲୋ ଅପା।
ତେବେ ଚାଲ ଲୋ ଭଉଣୀ।
ବାହାର ହେଲେ ନାରଦ ବଜାଇ ବୀଣାର ନାଦ, ତୁଣ୍ଡେ ନାରାୟଣ ନାମ କରି ଗାୟନ। ମନ ଜାଣେ ସେ ତ ବସି ଆସୁଛନ୍ତି ହସି ହସି, ରୁଦ୍ରାକ୍ଷ ମାଳା ଶୋଭିତ ବ୍ରହ୍ମାଙ୍କ ସୁତ ହେ।
ହସ ହସ ହୋଇ ଗଲେ, ଅରଣ୍ୟରେ ପ୍ରବେଶିଲେ, ନାରୀଙ୍କ କ୍ରନ୍ଦନ ସ୍ୱର କର୍ଣ୍ଣେ ଶୁଣିଲେ। ନାରୀଙ୍କ ଛାମୁରେ ଗଲେ, କିଏ ଲୋ ବୋଲି ବୁଝିଲେ, ସେ କହେ ଦୁର୍ଯ୍ୟୋଧନ କହ ବହନ ହେ। ନାରାୟଣ ନାରାୟଣ ଶ୍ରୀମନାରାୟଣ। ଝିଅ, କିଏ ତୁମ୍ଭେ ବେନିବାଡ଼ି?
ହେ ଦେବଶ୍ରୀ,
ଏଇ ଘୋର ଅରଣ୍ୟରେ କାହାକୁ ବସି ଖୋଜୁଛ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
ଐସି ଲକ୍ଷଣୀ ହୋଇଥାଅ ମା। ତେବେ କୁହ, ଏଇ ଘୋର ଅରଣ୍ୟରେ କାହାକୁ ବସି ଖୋଜୁଛ?
ତେବେ ଶୁଣନ୍ତୁ ଦେବଶ୍ରୀ। ଶୁଣ ଦେବଶ୍ରୀ, ତୁମ୍ଭେ ଅଭାଗିନୀ ଗିରା। ଶୁଣ ଦେବଶ୍ରୀ, ତୁମ୍ଭେ ଅଭାଗିନୀ ଗିରା।
ହୁଅ ନାହିଁ, ମୁଁ ଯୋଗ ବଳରେ ଜାଣିପାରିବି ତୁମ୍ଭ ପତିର ସନ୍ଧାନ। ନାରାୟଣ ନାରାୟଣ। ଝିଅ, ମୁଁ ଯୋଗ ବଳରେ ଯାହା ଜାଣିପାରିବି ଏବେ କହୁଛି ଶୁଣ। ଶୁଣ ଶୁଣ ବେନିବାଳି ମୋର ବଚନ। ହର ଉଦ୍ୟାନେ ପଡ଼ିଛି, ହର ଉଦ୍ୟାନେ ପଡ଼ିଛି ତୋ ପ୍ରାଣ ଧନ। ଶୁଣ ବେନିବାଳି। ଦ୍ୱାରପାଳ ସହିତ ଲଢ଼ାଇ କଲା, ଅମାନିଆ ହୋଇ ମନା ପକ୍ଷୀ ଧରିଲା। ଅଜ୍ଞାନ ମାନି ସେହି ଦ୍ୱାରପାଳ ହରାଇ, ଅଜ୍ଞାନ ମାନି ସେହି ଦ୍ୱାରପାଳ ହରାଇ, ଧସାଇ ପଶିଲା ହର କାନନ। ଶୁଣ। ଏହା ଦେଖି କୋପ ହେଲେ କମଳେଶ୍ୱର, କ୍ରୋଧରେ କମ୍ପି ଉଠିଲା କୈଳାସପୁର। ସପକ ଆଜ୍ଞା ପାଇ ହର ଉଦ୍ୟାନେ ଯାଇ, ସପକ ଆଜ୍ଞା ପାଇ ହର ଉଦ୍ୟାନେ ଯାଇ, ତୋ ସ୍ୱାମୀକୁ କରି ଅଛି ଦଂଶନ। ଶୁଣ ଶୁଣ। ଚାଲ ଚାଲ ବେନିବାଳି ନ କରି ଡେରି, ସାଥୀ ହୋଇଯିବା ଆମେ ଉଦ୍ୟାନ ଗିରି। ଦୁର୍ଯ୍ୟୋଧନ କହଇ ସ୍ୱାମୀ ଦେବ ଭେଟାଇ, ଦୁର୍ଯ୍ୟୋଧନ କହଇ ସ୍ୱାମୀ ଦେବ ଭେଟାଇ, କମଳେଶ୍ୱରଙ୍କୁ କରିବ ଧ୍ୟାନ। ଶୁଣ। ଶୁଣ ବେନିବାଳି, ମୋ କଥା ଘେନ କରି ଚାଲ ଯିବା ଉଦ୍ୟାନ ବନେ, ସ୍ୱାମୀକୁ ତୁମର ଦେବୀ ଭେଟାଇ।
ତେବେ ଚାଲନ୍ତୁ ଦେବଶ୍ରୀ।
ଝିଅ, ଏଇ ଦେଖ ତୁମ ସ୍ୱାମୀ ଏଇ ବୃକ୍ଷ ମୂଳେ ପଡ଼ିଛି। ମୁଁ ତେବେ ଆସୁଛି ଝିଅ। ନାରାୟଣ ନାରାୟଣ ଶ୍ରୀ।